ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ତହସିଲ ଅଧୀନରେ ବିଭିନ୍ନ ବେଆଇନ ଘାଟରୁ ପ୍ରତ୍ୟେକ ଦିନ ହେଉଛି ବାଲି ଚୋରି। ସରକାର ହରାଉଛି ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ। ତେବେ ବର୍ତ୍ତମାନର ବ୍ୟବସ୍ଥାରେ ରାଜସ୍ୱ ବିଭାଗ ଓ ଖଣିଜ ବିଭାଗ ଚୋରା ଲଘୁ ଖଣିଜ କାରବାର ରୋକିବା ପାଇଁ କଡ଼ା ଦୃଷ୍ଟି ରଖିଥିବା ସତ୍ତ୍ୱେ ସକ୍ରିୟ ହୋଇଉଠିଛନ୍ତି ମାଫିଆ। ମାତ୍ର ବାସ୍ତବତାକୁ ଦେଖିଲେ ସକ୍ରିୟତା ଆଢୁଆଳରେ ବିଭାଗ ଓ ମାଫିଆଙ୍କ ଉଭୟ ପକ୍ଷ ଲାଭବାନ ହେଉଥିବା ବେଳେ ସରକାର ଏବଂ ନିରୀହ ଗରିବ ଲୋକ ଠକାମିର ଶିକାର ହେଉଥିବା ଆଲୋଚନା ହେଉଛି। ଆଉ ଏଭଳି ପରିସ୍ଥିତିକୁ ଶୁଳିଆପଦା ଥାନା ଅଧିକାରୀ ମୁକାବିଲା କରିବାକୁ ଆଗେଇ ଆସି ଅନେକ ଚୋରା ବେପାରର ରହସ୍ୟ ଉପରୁ ପରଦା ହଟାଇ ସାଧାରଣ ଲୋକଙ୍କ ପ୍ରିୟପାତ୍ର ସାଜି ବେଶ ପ୍ରଶଂସା ସାଉଁଟିଥିବା ଦେଖିବାକୁ ମିଳିଛି। ଯାହା ଶୁଳିଆପଦା ଥାନା ଅଞ୍ଚଳରେ ପୂର୍ବରୁ ପୋଲିସ ପ୍ରତି ଥିବା ଭାବନା ପରିବର୍ତ୍ତନ ହୋଇ ଏବେ ପୋଲିସର ନିକଟତର ହେଉଛନ୍ତି ଅଞ୍ଚଳବାସୀ। ଯାହାର ଝଲକ ଦେଖିବାକୁ ମିଳିଛି ଗତକାଲି ରାତିର ଘଟଣାରୁ। ବାଲି ମାଫିଆଙ୍କ ସୁରକ୍ଷା ବଳରେ ସମାନ ନମ୍ବର ଥାଇ ଦୁଇଟି ଡମ୍ଫରରେ ବାଲି ଚୋରାଚାଲାଣ ହେଉଥିବା ବେଳେ ଶୁଳିଆପଦା ଥାନା ଅଧିକାରୀ ସୁମିତ କୁମାର ସୋରେନ କୌଶଳ କ୍ରମେ ଦୁଇ ଡମ୍ଫରକୁ ଧରିବା ସହିତ ଦୁଇ ଗାଡ଼ିକୁ ପାଇଲଟିଂ କରି ନେଉଥିବା ବାଇକ୍ ଚାଳକ ତଥା ଡମ୍ପର ମାଲିକକୁ ମଧ୍ୟ ଧରିଥିବା ଜଣାପଡ଼ିଛି। ତେବେ ଦୁଇଟି ଡମ୍ଫରରେ ଗୋଟିଏ ନମ୍ବର OD 01 AF 7127 ବୋଲି ଜଣାପଡ଼ିଛି। ଏଥିସହିତ ଡମ୍ଫର ମାଲିକ ଦିଲ୍ଲୀପ କୁମାର ପରିଡ଼ା, ଡ୍ରାଇଭର ବନମାଳୀ ବାରିକ ଓ ରବୀନ୍ଦ୍ର ବିନ୍ଧାଣୀକୁ ଗିରଫ କରିଛି ପୋଲିସ ଏବଂ ଉକ୍ତ ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଏନେଇ ଶୁଳିଆପଦା ଥାନାରେ 140/23ରେ ଏକ ମାମଲା ରୁଜୁ ହୋଇଛି। ତେବେ ଥାନା ଅଧିକାରୀ ସୁମିତ କୁମାର ସୋରେନଙ୍କ ପ୍ରଚେଷ୍ଟାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।